ନମସ୍କାର, ସମ୍ପୂର୍ଣ୍ଣକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନାରୀ ଧୈର୍ଯ୍ୟର ପ୍ରତୀକ ସେ, ପ୍ରେମ ଓ ସାହସର ପ୍ରତୀକ ସେ। ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପ୍ରତିଭା ରହିଛି ତାରି ପାଖରେ। ସେଥିପାଇଁ ତ ସମାଜର ଅଭିନ୍ନ ଅଙ୍ଗ ହେଉଛି ନାରୀ। କେବେ ସେ ଜନନୀ, କେବେ ଭଗିନୀ, ପୁଣି କେବେ କନ୍ୟାରତ୍ନ ତ ଆଉ କେବେ ସେ ଧର୍ମପତ୍ନୀ। ଏମିତି ଅନେକ ତାର ପରିଚୟ। ହେଲେ ନାରୀ ଓ ସଂଘର୍ଷ ଯେମିତି ଗୋଟିଏ ସୂତାରେ ବନ୍ଧା। ହେଲେ ସଂଘର୍ଷରୁ କେମିତି ସଫଳତା ଲାଭ କରିହୁଏ, ସେ କଳା କୌଶଳ ଆଜିର ନାରୀମାନଙ୍କୁ ବେଶ ଭଲ ଭାବରେ ଜଣା। ତେବେ ସମାଜ ପାଇଁ ପ୍ରେରଣା ପାଲଟିଥିବା ଏପରି କିଛି ନାରୀମାନଙ୍କୁ ନେଇ ଚାଲନ୍ତୁ ଦେଖିବା ଆମର ଅନନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣା। ସଂଘର୍ଷ କରି ସଫଳତା ପାଇବାର ଆନନ୍ଦ କିଛି ଅଲଗା। ସଂଘର୍ଷରୁ କେବଳ ଯେ ସଫଳତା ମିଳିଥାଏ ତା ନୁହେଁ, ଏ ସଂଘର୍ଷ ଶିଖାଇଥାଏ ବ୍ୟବସାୟୀର ନୂଆ ଫଣ୍ଡା, ସାହସ, କାର୍ଯ୍ୟଦକ୍ଷତା, ଲୋକବଳ ଏବଂ ଅର୍ଥ ପରିଚାଳନାର କୌଶଳ ବି ଶିଖାଇଥାଏ। ଆଉ ତାକୁ ନେଇ ନିଜ ଡ୍ରିମ୍ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇଥାଏ। ସମ୍ପୂର୍ଣ୍ଣରେ ଆଜି ଏମିତି ଜଣେ ନାରୀଙ୍କୁ ଭେଟିବା, ଯିଏକି ଏକ ନିଆରା ଢଙ୍ଗରେ ଏକ କଫି ସପ୍ ଚଲାଉଛନ୍ତି। କିନ୍ତୁ ତାଙ୍କ ସପ୍ର ଏମିତି କ'ଣ ବିଶେଷତ୍ୱ ରହିଛି, ଯାହାକି ଗ୍ରାହକଙ୍କୁ ବେଶ ଆକର୍ଷିତ କରିପାରୁଛି?
ନିଆରା କାଫେ, ଯେଉଁଠି ଦେଖିବାକୁ ମିଳେ ଓଡ଼ିଆ କଳା ସଂସ୍କୃତିର ସ୍ପଷ୍ଟ ଝଲକ। ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଭୁବନେଶ୍ୱରର ଓଲ୍ଡ ଟାଉନ୍ ସ୍ଥିତ ଓଲ୍ଡ ଟାଉନ୍ କାଫେ ଏବେ ଅନେକଙ୍କ ମନ_ପସନ୍ଦର_କାଫେ ସପ୍। କାରଣ ଏହା କେବଳ ଯେ ଗୋଟିଏ କାଫେ ତା ନୁହେଁ, ବରଂ ଏକ ସାଂସ୍କୃତିକ ମିଳନସ୍ଥଳୀ। ଏହି କାଫେରେ ରହିଛି ମ୍ୟୁଜିୟମ୍, ଲାଇବ୍ରେରୀ ଭଳି ସୁବିଧା। ତା ସାଙ୍ଗକୁ ଶାନ୍ତ ପ୍ରାକୃତିକ ପରିବେଶ ଓ ଓଡ଼ିଆ ଘର ପରମ୍ପରାର ଝଲକ ମଧ୍ୟ ରହିଛି। ତେବେ ଏସବୁ ଜଣେ ମହିଳାଙ୍କ ପ୍ରୟାସରେ ସମ୍ଭବ ହୋଇପାରିଛି। ଭୁବନେଶ୍ୱର ଶହୀଦନଗର ନିବାସୀ ଶର୍ମିଷ୍ଠା ପଟ୍ଟନାୟକଙ୍କ ପ୍ରଚେଷ୍ଟା ଓ ପରିକଳ୍ପନାରେ ସଫଳ ହୋଇପାରିଛି ଓଲ୍ଡ ଟାଉନ୍ କାଫେ। ଜଣେ ମହିଳା ହିସାବରେ କାଫେ ଭଳି ଏକ ବ୍ୟବସାୟକୁ ଆପଣାଇ ସମାଜକୁ ବାର୍ତ୍ତା ଦେଇଛନ୍ତି ଶର୍ମିଷ୍ଠା। ଆଉ ଜଣେ ଉଦ୍ୟମୀ ମହିଳା ଭାବରେ ଆମ ସମାଜ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ।
ଏଇଟା ଆମେ ଷ୍ଟାର୍ଟ କଲୁ 15 ଡିସେମ୍ବର 2023ରୁ, କିନ୍ତୁ ଅଲମୋଷ୍ଟ ବର୍ଷେ ଖଣ୍ଡେ ଲାଗିଗଲା ଏଇ ଜାଗାକୁ ଏମିତି ଡେଭଲପ୍ କରିବା ପାଇଁ। ଏଇଠି ଆଗ ପୁରୁଣା ଘର ଥିଲା, ମାନେ କାନ୍ଥ, ମାନେ ଏଇଟା 40 ବର୍ଷ ପୁରୁଣା ଘର ଏଇଠି ଥିଲା। ତ ତାକୁ କେମିତି ଏମିତି ରିମଡେଲ୍ କରିହେବ କି ଗୋଟେ ଆଜିକା ଟାଇମ୍ର ଗୋଟେ କ୍ୟାଫେ କ୍ରିଏଟ୍ କରିପାରିବା, ତ ସେଇଥିପାଇଁ ଯେତିକିଟା ଷ୍ଟ୍ରକ୍ଚର ମେଣ୍ଟେନ୍ କରିହେଲା ସେଇଟା କରାଗଲା। ଏଇ ମଝି ଜାଗାଟାକୁ ପୁରା ସଫା କରେଇକି ଏଇଠି ଏଇ କ୍ୟାଫେର ସ୍ପେସ୍ଟା ବାହାରିଲା।
ଏହି କାଫେରେ ଆପଣଙ୍କୁ ମିଳିବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବାସ୍ନା। କାଫେର ପ୍ରବେଶ ପଥ ଯେତିକି ସୁନ୍ଦର, ଏହାର ଇଣ୍ଟେରିୟର ସାଜସଜ୍ଜା ମଧ୍ୟ ସେତିକି ମନଲୋଭା। ସବୁଠୁ ବଡ଼ କଥା, ଏହି କାଫେରେ ରହିଛି ଏକ ଚଉରା। ଓଡ଼ିଆ ଘରେ ଯେପରି ଘର ଆଗରେ ଚଉରା ରହିଥାଏ, ଠିକ୍ ସେହିପରି ଏହି କାଫେର ଏଣ୍ଟ୍ରି ପଏଣ୍ଟରେ ରହିଛି ଚଉରା। ଆଉ ସେହି ଚଉରାରେ ରହିଛି ଜୀବନ୍ତ ତୁଳସୀ ଗଛ। ତା ସାଙ୍ଗକୁ ରହିଛନ୍ତି ଭଗବାନ ଶିବଙ୍କ ବାହନ ନନ୍ଦୀ। ତା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଦ୍ୱିଗୁଣିତ କରୁଛି ଏହି କାଫେର ସୌନ୍ଦର୍ଯ୍ୟକୁ। ଏଭଳି ନିଆରା କାଫେର ପରିକଳ୍ପନା କରି ସମାଜକୁ ସୁବାର୍ତ୍ତା ଦେବାକୁ ଚାହିଁଛନ୍ତି ଶର୍ମିଷ୍ଠା।
ଆମ ଓଡ଼ିଆ ଘରର ସବୁଠୁ ପ୍ରଥମ ଜିନିଷ ହେଲା ଗୋଟେ ଚଉରା। ଆମ ଯେମିତି ହେଲେ ସେଇଟା ଗୋଟେ ଆମ ଘରେ ରହିବ ହିଁ। ସେଇଟା ଆମେ ଖାଲି ଏଇଟା କ୍ୟାଫେ ବୋଲିକି ସେଇ ଜିନିଷଟାକୁ ଆମେ ପଛରେ ଛାଡ଼ି ଦେଇପାରିବାନି। ତ ଆମର ଗୋଟେ ଚଉରା ଅଛି, ଛୋଟ ଛୋଟ ଏଇ ମାନେ ଆମ ଘରେ ଏଇ ଜିନିଷଟା ଏଇଥିପାଇଁ ରଖାହେଇଛି, ଯେଉଁ ଢାଳରେ ଯେଉଁ ଫୁଲଟା, ଏଇଟା ଗୋଟେ ଓଡ଼ିଆ ଘରର ଗୋଟେ ସିମ୍ବଲଟା।
ଏହି କାଫେ ଭିତରେ ରହିଛି ଏକ ବିରାଟ ଆମ୍ବ ଗଛ, ଯାହା ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରୁଛି। ଏ ଗଛଟିକୁ ନ କାଟି କିଭଳି କାଫେ ନିର୍ମାଣ ହୋଇପାରିବ, ସେ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି କାଫେର ଓନର ଶର୍ମିଷ୍ଠା ପଟ୍ଟନାୟକ।
ଏଇ ଗଛଟାକୁ ରଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ବଟ୍ ଷ୍ଟାର୍ଟିଂରୁ ଫର୍ଷ୍ଟ ଷ୍ଟେପ୍ରୁ ହିଁ ଜଣାଥିଲା କି ଗଛ ଚାରିପଟେ ଆମେ ରହିବା, ଆମ ପାଇଁ ଗଛ ନୁହେଁ। ତ ସେଇ ଯେଉଁ ଫିଲିଂଟା ଥିଲା କି ଗଛ କାଟିବା ନାହିଁ, କିନ୍ତୁ ଗଛ ଚାରିପଟେ ଆମେ କ'ଣ କରିପାରିବା କି ମାନେ ଗୋଟେ କ୍ୟାଫେର ନର୍ମାଲ ଫଙ୍କସନିଂରେ ବି ଅସୁବିଧା ନ ହଉ, ଇଆଡ଼େ ଗଛଟା ସେମିତି ରହିପାରିବ। ଏଇଟା ଗୋଟେ ଆମ୍ବ ଗଛ, ଆମ୍ବ ପଡ଼ିଲା, ମାଟି ଟାଇଲ୍ ଫାଟିଲା। ତ ଏମିତି ଛୋଟ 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 ବହୁତ ଗୁଡ଼ା ହର୍ଡଲ କ୍ରସ୍ କରିବାକୁ ପଡ଼ିଥିଲା।
କାଫେ ନାଁ ଆସିଲେ ଆମେ ବ୍ୟୟବହୁଳ ବୋଲି ମନେ କରିଥାଉ, କିନ୍ତୁ ଏଠି ଚିତ୍ର ବିଲକୁଲ ଓଲଟା। ଏଠାରେ ପ୍ରସ୍ତୁତ ପ୍ରତ୍ୟେକ ଆଇଟମର ମୂଲ୍ୟ ସାଧାରଣ ବୋଲି କୁହନ୍ତି ଶର୍ମିଷ୍ଠା। ସେପଟେ ସୁନ୍ଦର ପରିବେଶ ସାଙ୍ଗକୁ ଏକ ଲାଇବ୍ରେରୀ ରହିଛି ଏଠାରେ। ଗ୍ରାହକ ଚାହିଁଲେ ଲାଇବ୍ରେରୀରୁ ବହି ଆଣି ପଢ଼ିବା ସହ ନିଜ ଜଳଖିଆ ଓ ଚା କଫିକୁ ଉପଭୋଗ କରିପାରିବେ। ସେହିପରି କାଫେ ଭିତରେ ରହିଛି ଭୁବନେଶ୍ୱରର ବିଭିନ୍ନ ମନ୍ଦିର ତଥା ସାଂସ୍କୃତିକ ଐତିହ୍ୟର ଚିତ୍ର। ବିଶେଷ କରି ଓଲ୍ଡ ଟାଉନରେ ଅନେକ ମନ୍ଦିର ଥିବାରୁ ଏହିସବୁ ମନ୍ଦିରଗୁଡ଼ିକର ଫଟୋକୁ ନିଜ କାଫେରେ ସ୍ଥାନ ଦେଇଛନ୍ତି ଶର୍ମିଷ୍ଠା। କାଫେକୁ ଆସୁଥିବା ବିଦେଶୀ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଭୁବନେଶ୍ୱର ବିଷୟରେ ଜ୍ଞାନ ଅର୍ଜନ ଲାଗି ଏହା ବେଶ୍ ସହାୟକ ହୋଇପାରିଥିବା କହନ୍ତି ଶର୍ମିଷ୍ଠା।
ଏଇ କ୍ୟାଫେଟା ଖାଲି ଗୋଟେ କ୍ୟାଫେ ହେଇକି ମୁଁ ଏଇଟାକୁ ଭାବିନି, ବରଂ ମୋର ଗୋଟେ ସାଙ୍ଗ ଚେନ୍ନାଇରୁ ଆସିଥିଲେ, ସିଏ ବି କୋଇନ୍ସିଡେଣ୍ଟଲି ସେଇ ଟାଇମ୍ରେ ହିଁ। ତ ସିଏ ମୋତେ ପଚାରିଲେ, ହଉ ଠିକ୍ ଅଛି, ମାନେ ଭୁବନେଶ୍ୱରରେ ଦେଖିବା ପାଇଁ, ବୁଲିବା ପାଇଁ କେଉଁଠି ଜାଗା? ମୁଁ ନିଜେ ଭୁବନେଶ୍ୱର ବାସିନ୍ଦା ହେଇକି ମୁଁ 5ଟାଠୁ ବେଶୀ ମନ୍ଦିରର ନାଁ ତାଙ୍କୁ କହିପାରିଲିନି। ତ ଏମିତି ଗୋଟେ ଜାଗା ଆମେ କ୍ରିଏଟ୍ କରିବା ଯେଉଁଠି ଲୋକମାନେ ଆସିଲେ ସେମାନେ ଭୁବନେଶ୍ୱରର ହିଷ୍ଟ୍ରି ବିଷୟରେ ଜାଣିପାରିବେ।
ମଣିଷ ଜୀବନ ହେଉଛି ସଂଘର୍ଷପୂର୍ଣ୍ଣ, ହେଲେ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରି ସେ ଆଗକୁ ବଢ଼ିଛନ୍ତି। ନିଜ ଅଭିଭାବକ ଓ ସାଙ୍ଗସାଥୀଙ୍କଠାରୁ ମିଳିଥିବା ସହଯୋଗ ପାଇଁ ଆଜି ଏଭଳି ଏକ କାଫେର ପରିକଳ୍ପନା ସତ ହୋଇପାରିଛି ବୋଲି ସେ କହିଛନ୍ତି। ଏବେ ଏହି କାଫେରେ 14 ଜଣ କାମ କରୁଥିବା ବେଳେ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରହିଛି। ବିଶେଷ କରି ଯୁବପିଢ଼ି ଏହି କାଫେକୁ ବେଶ୍ ପସନ୍ଦ କରୁଥିବା ବେଳେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି କାଫେର ନିୟମିତ ଗ୍ରାହକ ବନିଯାଇଛନ୍ତି। ତେବେ ଦୃଢ଼ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସଫଳତା ଲାଭ କରିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଶର୍ମିଷ୍ଠା।
କେଉଁ ବି ବିଜନେସ୍କୁ ଆରମ୍ଭ କରିବା ଆଉ ତାକୁ ସକ୍ସେସଫୁଲ୍ କରିବା ପାଇଁ ନିଜ ଉପରେ ସବୁବେଳେ ସେ ବିଲିଫଟା ରଖନ୍ତୁ କି ଆପଣ କରିପାରିବେ। ଫାଇନାନ୍ସ ଅଛି, ସପୋର୍ଟ ସିଷ୍ଟମ୍ ଅଛି, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପିଲର୍ସ। କିନ୍ତୁ ଏଇ ଜିନିଷ ଗୁଡ଼ା କିଛି ମାଇନେ ରଖିବନି ଆଗ ଆପଣ ନିଜର ନିଜ ଉପରେ ବିଲିଫ୍ ନଥିବ କି ଆପଣ କରିପାରିବେ। ତ ସେଇଥିପାଇଁ ସେଇଟାକୁ ଆପଣଙ୍କୁ ନିଜକୁ ସେତିକି କନଫିଡେନ୍ସ ଦିଅନ୍ତୁ କି ଆପଣ କରିପାରିବେ। ଆଉ ଏମିତି କେଉଁ ଫୋର୍ସ ନାହିଁ, କେଉଁ ଶକ୍ତି ନାହିଁ ଯେ ଆପଣଙ୍କୁ ଏଇଟାକୁ ଆଚିଭ୍ କରିବା ପାଇଁ ରଖିପାରିବ।
ନାରୀ ସ୍ୱୟଂ ସମ୍ପୂର୍ଣ୍ଣା, ତାର ନିଆରା ଉଦ୍ୟମ ସବୁବେଳେ ପ୍ରଶଂସନୀୟ। ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଯାହାର ଏକ ଉଦାହରଣ ହେଉଛନ୍ତି ସ୍ୱୟଂ ଶର୍ମିଷ୍ଠା ପଟ୍ଟନାୟକ।
ସମ୍ପୂର୍ଣ୍ଣରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରୂପଚର୍ଚ୍ଚା ପ୍ରତି ନାରୀର କାହିଁକି ରହିଛି ଏତେ ଦୁର୍ବଳତା।